ଭାରତକୁ ଐତିହାସିକ ସଫଳତା। ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ହୋଇଛି ସଫଳ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲ ପରୀକ୍ଷଣ ସଫଳ ହୋଇଛି। ଶନିବାର ବିଳମ୍ବିତ ରାତ୍ରିରେ ଏ ପରୀକ୍ଷଣ କରାଯାଇଛି। ସଫଳତା ମିଳିବା ପରେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏହାକୁ ଭାରତ ପାଇଁ ଏକ ଐତିହାସିକ କ୍ଷଣ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାରେ ପରୀକ୍ଷଣ କରାଯାଇଥିବା ଏହି ମିସାଇଲ ଦେଶର ସବୁଠୁ ଘାତକ ଶ୍ରେଣୀର। ପାଖାପାଖି 1500 କିଲୋମିଟର ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି ଏହି ମିସାଇଲ। ଆକାଶରେ କେଇ ସେକେଣ୍ଡ ଉଭାନ ହୋଇ ଶତ୍ରୁଗଡ଼କୁ ଧ୍ୱଂସ କରିବାର କ୍ଷମତା ରଖୁଛି ମିସାଇଲ। ଆଗାମୀ ଦିନରେ ଏହାକୁ ଭାରତୀୟ ସେନାକୁ ହସ୍ତାନ୍ତର କରାଯିବ। ଭାରତକୁ ଏକ ବଡ଼ ଐତିହାସିକ ସଫଳତା ମିଳୁଛି। ଭାରତକୁ ଐତିହାସିକ ସଫଳତା। ଓଡ଼ିଶାର ଘାତକ ମିସାଇଲ ପରୀକ୍ଷଣ, ଘାତକ ସୁପରସୋନିକ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରାଯାଇଛି। ଅବଦୁଲ କଲାମ ଦ୍ୱୀପରୁ ବିଳମ୍ବିତ ରାତ୍ରିରେ ଏହା ଉତ୍କ୍ଷେପଣ କରାଯାଇଛି। ଲଙ୍ଗ ରେଞ୍ଜ ସୁପରସୋନିକ ମିସାଇଲର ସଫଳ ଉତ୍କ୍ଷେପଣ କରାଯାଇଛି। 1500 କିଲୋମିଟର ଲକ୍ଷ୍ୟ ଭେଦର କ୍ଷମତା ରଖୁଛି ଏ ମିସାଇଲ। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଶବ୍ଦର ଗତିଠାରୁ 5 ଗୁଣ ଅଧିକ ବେଗରେ ଗତି କରିବାର କ୍ଷମତା ରଖୁଛି ଏ ମିସାଇଲ। ମାତ୍ର କେଇ ସେକେଣ୍ଡରେ ଆକାଶରୁ କରିପାରେ ହମଲା। ତେବେ ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ହୋଇଛି। ଡିଆରଡିଓ ବୈଜ୍ଞାନିକଙ୍କର ଘାତକ ଅସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ନେଇ ସୂଚନା ରହିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହାର ପରୀକ୍ଷଣ କରାଯାଇଛି। ଭାରତକୁ ଐତିହାସିକ ସଫଳତା ମିଳିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହାର ସଫଳତାର ସହିତ ପରୀକ୍ଷଣ କରାଯାଇଛି।